ଆମ ଓଡ଼ିଶା ନବୀନ ଓଡ଼ିଶା ଜୟପାଟଣା ଠାରେ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସଭାରେ ହଜାର ହଜାର ମହିଳା ଓ ପୁରୁଷ ତଥା ମିଶନ ଶକ୍ତିର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏହି ସଭା ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶରୀ ଓ ଭେଜିଗୁଡ଼ା ସରପଞ୍ଚଙ୍କୁ ଅଞ୍ଚଳର ସମସ୍ୟା ବଖାଣିବା ପାଇଁ ସୁଯୋଗ ଦେଇଥିଲେ। ବିଧାୟକ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣି ଖୁସି ହୋଇ ଧନ୍ୟବାଦ ଅର୍ପଣ କରିବା ସହିତ ଜୟପାଟଣା ବ୍ଲକର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ସର୍ବମୋଟ ବ୍ଲକରେ 22ଟି ପଞ୍ଚାୟତକୁ 11 କୋଟି ଟଙ୍କା ରାଶି ଘୋଷଣା କରିଥିଲେ। ଜୟପାଟଣା ବ୍ଲକର ବିଡିଓ, ଏପିଓ, ଏଇ, ଜେଇ ତଥା ଜିଆର୍ଏସ୍ ମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ।
ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 76ଟି ଗ୍ରାମ ପଞ୍ଚାୟତ ପାଇଁ ସର୍ବମୋଟ 50 ଲକ୍ଷ ଅନୁସାରେ।
ବୁମ୍ ନିଚେ। ଅମଜଦ, ବୁମ୍ ଟିକେ ନିଚେ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଜୟପାଟଣା ସ୍ଥାନ ନିଶ୍ଚିତ ଭାବେ ଅତି ଉଚ୍ଚରେ, କିନ୍ତୁ ଜୟପାଟଣା ପାଇଁ ଆଜି କୌଣସି ଘୋଷଣା ହେଇନି। ଆପଣ ଏ